ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟୁଲି ବ୍ଲଗ୍ସ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଭଗବାନ କରନ୍ କି ବହୁତ ଭଲରେ ଥାଉନ୍ ବି। ଆମେ ଦୁଇ ଜଣ ବି ବଢ଼ିଆ ଅଛୁ। ଆଉ ଆଜି ତ ହଉଛେ ଆମର କାଣା କି କାଁ ବାର ଶନିବାର, ଛାଡ଼ଖାଇର ଦିନ। ତ ସମସ୍ତେ ତ ବହୁତ ବଢ଼ିଆ ସେ ଛାଡ଼ଖାଇ ମନଉଥିବେ। ମାସେଟେ ନନଭେଜ୍ ନେଇ ଖାଇକିନା ନିରାମିଷରେ ରହି ରହିକିନା ଯେତ୍କି ବେଲେ ଛାଡ଼ଖାଇ ଆସିସି, ବାପରେ, ଗାଁ ମାନକେ ତ ସମସ୍ତେ ସାଙ୍ଗ ସାଥୀ ହେଇକିନା ଚାଲ। କିଛି କିଛି ଗାଁରେ ତ ପୁରା ଫ୍ୟାମିଲି ମିଶିକିନା ଭୋଜି ଭାତ କରବା ଲାଗି ଯାଇସନ୍ ବାହାର ଆଡ଼େ। କିଛି କିଛି ଲୋକ ନେଇ ଯାଇପାରିଲେ ବି ଘରେ ହିଁ ନନଭେଜ୍ କରିଦେସନ୍। ତ ଆଜି ତ ପ୍ରାୟ ସମସ୍ତଙ୍କର ଘରେ ପୁରା ସେଲିବ୍ରେଟ୍ କରୁଥିବେ ଛାଡ଼ଖାଇ ପୁରା ବହୁତ ବଢ଼ିଆ ସେ। ତ ଆପଣମାନେ ଭାବୁଥିବେ କି ଥମ୍ବନେଲ୍ରେ ତ ଗୋଟେ କିଛି ଅଲଗା ଥିଲା ଆଉ କେନ୍ତା ମୁଇଁ ଆଜି ଆସିକିନା ଓପନିଂ ଦଉଛେ। ତ ହେନ୍ତା କିଛି ନୁହେଁ, ହଜବେଣ୍ଡ ଆସିବେ। ଆଉ ଯେନ୍ତା କି କମେଣ୍ଟ କିଛିଟା ଆସୁଥିଲା ନା କି ହଜବେଣ୍ଡ ମୋତେ କାମ ବୁତାରେ ହେଲ୍ପ କରସନ୍, ରନ୍ଧାବଢ଼ା କରସନ୍, ତ କହୁଥିଲେ କି ଜିଜୁଙ୍କର ଗୋଟେ ରେସିପି ସେୟାର କରବ, ଦାଦାଙ୍କର ଗୋଟେ ରେସିପି ସେୟାର କରବ। ତ ଆଜି ଫାଇନାଲି ସେୟାର କରବେ, ମୁଇଁ ତାଙ୍କୁ କହୁଛେ। ତ ଆସିବେ, ସେ ରେସିପି ସେୟାର କରବେ। ହୋପ୍ ଆପଣମାନକେ ଭଲ ଲାଗ୍ବା ଆଜିର ରେସିପିଟା। ଯଦି ଭଲ ଲାଗ୍ବା ରେସିପି, ତାରପରେ ହଜବେଣ୍ଡଙ୍କର ଭିଡ଼ିଓ, ହଜବେଣ୍ଡଙ୍କର ଏଫର୍ଟ, ତ ଗୋଟେ ଲାଇକ୍ ତ ଜରୁର କରିଦେବେ। ଆଉ ଯଦି କେହି ନୂଆ ଅଛନ୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଭିଡ଼ିଓଟା ଚାଲ କଣ୍ଟିନ୍ୟୁ କର୍ମା। ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ।
ହ୍ୟାଲୋ ଏଭ୍ରିୱାନ୍, ତ ବନାମା ଆଜି ରେସିପି।
ବନାମା, ବନାମା।
ଆମେ ବି ତ ଆପଣମାନଙ୍କର ଲେଖେ ସିମ୍ପଲି ବନାସୁଁ, ବେଶୀ କିଛି ଏନ୍ତା ନି। ବାକି କମେଣ୍ଟ ଆସୁଥିଲା କି ଦାଦାଙ୍କ ଗୋଟେ ରେସିପିଟେ ସେୟାର କରବ କହିକିରି, ବୋଲେ ବନାମା ଆଉ ଷ୍ଟାର୍ଟ କର୍ମା।
ଷ୍ଟାର୍ଟ କର୍ମା। ଆଜି ତ ଆମନେ ସାଦା ସିମ୍ପଲ ଏକା ବା ତାଙ୍କୁ ସମସ୍ତଙ୍କର ପ୍ରାୟ ଆଜି ସ୍ପେଶାଲ ହଉଥିବା ପୁରା ଆଉ।
ଆଜ୍ଞା, ଆମର ଗାଁରେ ସ୍ପେଶାଲ ଦିନ ଏଟା ସମସ୍ତେ ଯେମାନେ ୱାଚ୍ କରୁଛନ୍ ଡେଲି ଭିଡ଼ିଓ ଜାଣିପାରୁଥିବେ।
ଠିକ ଅଛି, ତ ଷ୍ଟାର୍ଟ କରିଦେବା ତ।
ଚାଲ।
ମୁଇଁ ସବୁ ପ୍ରିପେୟାର କରିଦେଇଛେ, ରେଡି କରିକି ରଖିଦେଇଛେ। ଇମାନେ ଜଷ୍ଟ ଖାନାଟା ବନାବେ, ତାଙ୍କ ରେସିପି ସେୟାର କରିବେ।
ଠିକ ଅଛି, ଷ୍ଟାର୍ଟ କରିବା। ଏଇଟା ପୋଟଳ ଟିକେ କଟା ହେଇଛେ, ଏଇଟା ଆଲୁ, ଏଇଟା ଗାଜର ଟିକେ, ଏଇଟା କୋବି, ଆଉ ଏଇଟା ଆମର ରସୁଣ, ପିଆଜ, ଅଦା, ମିର୍ଚାର ପେଷ୍ଟ ମାନେ ଗ୍ରାଇଣ୍ଡ କରାହେଇছে। ଏଇଟା ଆରାରୁଟ ପାଉଡର, ଆଉ ପିଆଜ, ମିର୍ଚା, ତେଜପତ୍ର, ପାତଲ ଆଉ।
ତ ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଉ ରେସିପି ମାନେ ଆଜିର କୁକିଂଟା ତ ହଜବେଣ୍ଡ କରୁଛନ୍, ବାକି ଭଏସ୍ ଓଭରଟା ମୁଇଁ ଦେଇ ଦଉଛେ। ଯେହେତୁ ସେ ନୂଆ ଆଦଗା ଟିକେ ମୋର ଏଖେନ୍ କହି କହି ଟିକେ ଫ୍ଲୁଏନ୍ସି ହେଇଗଲାନ। ହଜବେଣ୍ଡକୁ ଟିକେ ଲାଇଭ୍ କରିଥିଲେ ଗୋଟେ ଅଲଗା କଥା, ବାକି ପରେ ଭଏସ୍ ଓଭର ଦେଲା ବେଲେ ତାଙ୍କୁ ଟିକେ ଅଡ଼୍ ହେଇଥିତା। ତ ସେଥିଲାଗି ରାନ୍ଧିଛନ୍ ସିଏ ଟୋଟାଲ୍ ସବୁ, ବଟ୍ ମୁଇଁ ଭଏସ୍ ଓଭରଟା ଦେଇ ଦଉଛେ। ତ ଏଇଟା ହେଉଛି କୋବି। କୋବିରେ ଟିକେ ମୁଇଁ ନି, ହଜବେଣ୍ଡ ହଳଦୀ ଟିକେ, ନୁନ୍ ଟିକେ ଆଉ ଆରାରୁଟ ପାଉଡ଼ର ଦେଇକିନା ମିକ୍ସ କଲେ, ସେଇଟା ଟିକେ ଫ୍ରାଏ କରାହେବା। ଆଉ ଏଇଟା ହେଉଛି ଆଲୁ। ଆଲୁରେ ବି ହଳଦୀ ଟିକେ, ନୁନ୍ ଟିକେ ଦେଇ ଦିଆହେଇଛେ। ତାପରେ ଏଇଟା ପୋଟଲ। ପୋଟଲରେ ବି ହଳଦୀ ଟିକେ, ନୁନ୍ ଟିକେ ଦେଇକିନା ଫ୍ରାଏ କରିଥିଲେ ହେଇତା, ବାକି ହେନ୍ତାନୁ ଆମେ ଫ୍ରାଏ କରିଦେଲୁ। ଆଉ ଗାଜରଟା ବି ଫ୍ରାଏ କରାହେବା। ମାନେ ଯେନ୍ ଚାରିଟା ଜିନିଷ ନିଆ ହେଇଛେ, ପୋଟଲ, କୋବି, ଆଲୁ ଆଉ ଗାଜର, ଚାରିଟା ଟିକେ ଟିକେ ଅଏଲ୍ରେ ଏଇଟା ଫ୍ରାଏ କରାହେଉଛେ। ତ ଅଲରେଡ଼ି ଏଇଟା ଦେଖିପାରୁଥିବେ, ପୋଟଲଟା ଫ୍ରାଏ ହେଇଗଲା। ବେଶୀ ପୁରା ସେ କାଁ କହେସନ୍ କି ବ୍ରାଉନ୍ ପୁରା ସେ ପୋଡ଼ଲା ଟାଇପ୍ର ହେବାର୍ ଯାକ ନି କରବାର୍, ଟିକେ ଟିକେ ହାଲକା ହାଲକା ହିଁ କରାହଉଛେ। ଅଏଲ୍ଟା ସୋକ୍ କରିବା ବୋଲିକିନା ଟିସୁ ପେପର୍ରେ ରଖାହଉଛେ ସବୁ ଜିନିଷଟା। ତାରପରେ ଏଇଟା ହେଉଛି ଆମର ଆଲୁ। ଆଲୁ ବି ମସ୍ତ ଫ୍ରାଏ ହେଇଯାଇଛେ, ଦେଖିପାରୁଥିବେ। ତ ନର୍ମାଲ୍ କୋବି ତରକାରୀ ରାନ୍ଧିଲେ ଭଲ୍ ଲାଗ୍ସି, ବାକି ଏନ୍ତା ଫ୍ରାଏ କରି କରି ରାନ୍ଧିଲେ ଆକ୍ଚୁଆଲି ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ବନିଥିଲା। ଏଇଟା ହେଉଛି କୋବି, ଯେନ୍ଥିରେ କି ହଳଦୀ ଟିକେ, ନୁନ୍ ଟିକେ ଆଉ ଆରାରୁଟ ପାଉଡ଼ର ଦେଇକିନା ମିକ୍ସ କରାହେଇଛେ, ଆଉ ସେଇଟା ବି ଟିକେ ଫ୍ରାଏ କରାହଉଛେ। ତ ସବୁ ଜିନିଷଟା ଫ୍ରାଏ ହେଇଗଲା ପରେ ତାରପରେ ବନାମା ଆମର ତରକାରୀ। କହ ତରକାରୀ କୁହାଯିବା କି ହଁ, କୋବି ତରକାରୀ ଆଉ କାଣା, କୋବି ପୋଟଲ ତରକାରୀ ଏଇଟା। ଆଉ ତ କାଣା ଯେନ୍ତାକି ଷ୍ଟାର୍ଟିଂରେ ନି କହିଲୁ କେଁ କି ଆଜି ତ ପ୍ରାୟ ମାନଙ୍କର ଘରେ ନନଭେଜ୍ ହେଉଥିବା ବୋଲିକିନା, ତ ଆମେ ଟିକେ ସାଦା ସିମ୍ପଲ୍ ହିଁ ଆଜି ଖାଇଦଉଛୁଁ। ସାଇ ବାବାଙ୍କର ବ୍ରତ ଚାଲିଛେ, ସେଇଥିର୍ ଲାଗି ବୋଲିକିନା ଆଉ।
ତ ସବୁ ଫ୍ରାଏ କରି ସାରିଦେଲା। ଆଉ ଆଜି ଯେନ୍ଟା ରେସିପି ତରକାରୀ ଏ ବନାମା, ଷ୍ଟାର୍ଟ କର୍ମା।
ଷ୍ଟାର୍ଟ କର୍ମା ଚାଲ। ଇ ଭଏସ୍ ଓଭରରେ ଟିକେ ମୁଇଁ ଦେଇ ଦଉଛେଁ, କାହିଁକି ହଜବେଣ୍ଡକୁ ଟିକେ ଅବଭିୟସଲି ପହିଲ ପହିଲ କରୁଛନ୍ ନା ଗା, ତ ଟିକେ କହିବାର ଫ୍ଲୁଏନ୍ସି ବି ଟିକେ ଦରକାର ନିହେଲେ ତ ସେଥିଲାଗି ପହିଲ ଥର ହେ ନା, ସେଇଥିଲାଗି। ଫିର୍ ନେକ୍ସଟ ଥର କଲେ ତୁମ କର ନା ଗା, ଲାଇଭ୍ ମାନେ କହି କହିକିନା କରବ କି ନି?
କମେଣ୍ଟ ଆସିଲେ କରିବି।
ଠିକ୍ ଅଛି, ଚାଲ ବନାମା ଆଉ। ତ ରେସିପି ବନାବାର ଷ୍ଟାର୍ଟ ହେଇଗଲା। ଅଏଲ୍ ନିଆହେଇଛି। ଅଏଲ୍ରେ ଟିକେ ଦୁଇଟା ତେଜପତର ଆଉ ତାରପରେ ସୋରିଷ, ଜିରା ଏଇଟା କରିକିନା ନିଆହେଇଛି। ଗୋଟେ ପିଆଜ କଟା ହେଇଛେ ମିଡ଼ିୟମ୍ ସାଇଜ୍ର, ଆଉ ପିଆଜଟା ଟିକେ ହାଲକା ସା ଭାଜି ଦିଆଗଲା, ମାନେ।
ଟିକେ ହାଲକା କାଣା କହେସନ୍ କି ବ୍ରାଉନ୍ ବ୍ରାଉନ୍ ହେବାର୍ ଯାକର୍। ଏଇଟା ପିଆଜ ଭାଜି ହେଇଗଲା। ତାରପରେ ଦୁଇଟା ମର୍ଚି, ଗ୍ରୀନ୍ ମର୍ଚି ଥିଲା, ବାକି ଫ୍ରିଜରେ ରଖି ରଖି ପାଚିଗଲା, ରେଡ଼୍ ହେଇଗଲାନ। ତାରପରେ ନିଆ ହେଇଛେ ଏଇଟା କାଇଁ କାଇଁ ପେଷ୍ଟ କହିଲେ, ଏଥିରେ ଥିଲା ଅଦା, ଲେସୁନ୍, ପିଆଜ ଆଉ ଆମର କାଶ୍ମୀରୀ ମିର୍ଚ, ଲାଲ କଲର୍ ଯେନ୍ ନି ଆଏସି କେଁ ସେଇଟା, ଆଉ ଟିକେ ଜିରା। ଜିରା ବେଶୀ ନି ଦେଇ, ଜଷ୍ଟ ହାଲକା ସା, ମାନେ ଚାମଚେ କେତେ ଦିଆ ହେଇଛେ। ଆଉ ଏସବୁକେ ଗ୍ରାଇଣ୍ଡ କରାହେଇଛେ। ଆଉ ତାରପରେ ହଳଦୀ ଟିକେ, ନୁନ୍ ଟିକେ ଦେଇଦେଲା। ଆଉ ଏଇଟା ଟିକେ ଭାଜିଦେମା ଭଲସେ। ଏତ୍କି ବେଲେ ଭାଜି ହେଇଯିବା ନା, ଇ ଯେନ୍ ଆମର କାଶ୍ମୀରୀ ମିର୍ଚ ଦେଲେ ନା, ମସଲା ଯେନ୍ ଗ୍ରାଇଣ୍ଡ କରାହେସି ତାର ନା ବହୁତ ବଢ଼ିଆ କଲର୍ ଆଏସି, ଯେନ୍ଟାକି ମତେ ଭଲ୍ ଲାଗ୍ସି। ଜଲେନି ମର୍ଚିଟା, ଜଷ୍ଟ କଲର୍ ଆଏସି, ସୁନ୍ଦର ଦେଖାଯିସି କହ। ତ ସେଇଟା ଦେଖିପାରୁଥିବେ, ପୁରା ଭାଜି ହେଇଗଲା, ଟିକେ ଅଏଲ୍ ଛାଡ଼ଲାନ। ତାରପରେ ଟିକେ ନେଇଗଲା ହେଟା ଆମେ ଜିରା ପାଉଡ଼ର, ତାରପରେ ଆସିଲା ଆମର ଏଇଟା ଗରମ ମସଲା ପାଉଡ଼ର, ତାରପରେ ମର୍ଚି ପାଉଡ଼ର, ସବୁଟା ଗୋଟେ ଗୋଟେ ଚାମଚ, ମାନେ ଛୋଟ ଚାମଚ, ଯେନ୍ଟା ମସଲା ଚାମଚ ନି ଥିସି କି ଆମର ସେଇଟା। ଆଉ ଇ ସବୁକେ ତାରପରେ ଆମେ ଭଲ୍ ଭାବରେ ମିକ୍ସ କରିଦେମା। ମସଲାଟା ତ ଭାଜି ନି ଲାଗେ, ଅଲରେଡ଼ି ପୁରା ମସ୍ତ ବଢ଼ିଆ ସେ ଭାଜି ହେଇଯାଇଛେ ନ। ତାରପରେ ଦିଆଗଲା ଆମର ଟମାଟୋ। ଟମାଟୋଟା ଦୁଇଟା, ଛୋଟିଆ ଛୋଟିଆ ସାଇଜ୍ର ଦୁଇଟା ଟମାଟୋ। ହାଲକା ସା ଟିକେ ନୁନ୍ ଦେଇଦେମା ଆଉ ତାକେ ଖାପିଦେମା, କାହିଁକି ନୁନ୍ ନି ଦେମା ହେଲେ ଆଉ ଖାପମା ହେଲେ ସିଝବା ଲାଗି ବହୁତ ଦେରି ଲାଗ୍ସି। ତ ସେଥିର୍ଲାଗି ନୁନ୍ ଦିଆହେଲା ଆଉ ତାକେ ତାରପରେ ଖାପି ଦିଆଗଲା। ଆଉ ତାରପରେ ଏଇଟା ଟିକେ ବେଲ୍ ସିଝବାର୍ ଲାଗି ଛାଡ଼ିଦେମା। ତାରପରେ ଆମର ଟମାଟୋ ସିଝିଗଲାନ ଆଉ କଲର୍ ତ ବହୁତ ବଢ଼ିଆ ଆସିଛେ, ଦେଖିପାରୁଥିବେ ମସ୍ତ। ତ ଟମାଟୋଟା ଟିକେ ଆମେ ଇଏ କରିଦେମା, କାଣା କି ପେଷ୍ଟ ଟାଇପ୍ର ବନେଇଦେମା। ଆଉ ଟମାଟୋଟା ପେଷ୍ଟ ଟାଇପ୍ର ବନିଗଲା ପରେ କାଣା କହେସନ୍ କି ଏଥିରେ ଟିକେ ମିକ୍ସ କରାହେବା ଦହି। ହଜବେଣ୍ଡ ଯେତ୍କି ବେଲେ ବି କିଛି ବି ରେସିପି ବନାସନ୍ ନା, ପ୍ରାୟ ଦହି ଟିକେ ପ୍ରିଫର୍ କରସନ୍। ଦହି ଟିକେ ଦେଲେ ଆକ୍ଚୁଆଲି ଭଲ୍ ଲାଗ୍ସି। ଆଉ ଘରେ ଦହି ଥିସି ବି କହ ତ, କାଣା କେତେ କାଣା ଖାଇକିନା ସାରବ? ତ ସେଥିରେ ଏନ୍ତା ସବଜି ମାନକେ ଦହି ଟିକେ ଟିକେ ମିକ୍ସ କରିଦେଲେ ଭଲ୍। ତ ଦହି ଦେଲା ବେଲେ ଟିକେ ସ୍ଲୋରେ ରଖିକିନା ଦହିଟା ଦେବାର୍ କଥା, କାଁଜେ କି ନିହେଲେ ଫାଟିସି। ଆଉ ଦହି ଦେଲା ପରେ ଭଲ୍ ସେଟାକେ ଏଇଟା ଯେନ୍ତା ଘୁମଉଛନ୍ ନା ଗୋଲ ଗୋଲ, ହେନ୍ତା ଟିକେ ଘୁମାମା, ନିହେଲେ ଖଦଡ଼ ଖଦଡ଼ ଟାଇପ୍ର ବି ରହିଯିବା, ଟିକେ ଫାଟି ବି ଯିସି କହ। ହେଇଗଲା ପରେ ଆଲୁଟା ଆଉ ଟିକେ ସିଝବାର୍ ଲାଗି ପଡ଼ବା ମେ ବି। ଫ୍ରାଏ ତ କରାହେଇଛି, ବାକି ଫିର୍ ବି ଟିକେ ସିଝବାର୍ କଥା। ତ ଖାଲି ଆଲୁଟା ସିଝେଇ ଦେଲେ ବି ହେବା ଭାବୁଥିଲୁ। ତାରପରେ ଏମାନେ କହିଲେ କି ନାଇଁ, ମସଲାଟା ଭେଦବା ସବୁଥିରେ, ସବୁଟା ଏକା ସାଙ୍ଗେ ଦେଇଦେମା କହିଲେ। ଆଉ ତାରପରେ ସବୁ ଯେତ୍କି ବି ଭେଜିଟେବଲ୍ସ ଅଛେ, ସବୁଟା ଏକା ସାଙ୍ଗେ ଦେଇଦେଲେ। ନୁନ୍ ଯଦି କମ୍ ଥିବା ତ ଟିକେ ଟେଷ୍ଟ କରିକିନା ନୁନ୍ ବି ହାଲକା ସା ଦେଇଦେବେ। ଆଉ ତାରପରେ ତାକୁ ଆମେ ଖାପିକିନା ଟିକେ ବେଲ୍ ଲାଗି ରଖିଦେମା। ଆଜି ଖାପିକିନା ରଖ୍ମା ବେଲେ ଯାଇକିନା ଆଲୁଟା ଯଦି କଞ୍ଚା ଟିକେ ରହିଯାଇଛି ତ ସିଝବା, ଆଉ ମସଲା ଗୁଡ଼ାକ ସବୁ ପୋଟଲରେ, କୋବିର ଭିତର ଭିତର ମାନକେ ବି ପଶବା, ଯେନ୍ତିକି ଖାଇଲା ବେଲେ ବହୁତ ଟେଷ୍ଟି ଲାଗ୍ବା, ନହେଲେ ଶୁଖା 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 ଟାଇପ୍ର ଲାଗ୍ବା କହ। ତ ସେଟା ଖାପିକିନା ଘଡ଼େ ଯାକ ରଖିଦିଆଗଲା। ତାରପରେ ଗୋଟେ ଗ୍ଲାସ୍, ଛୋଟିଆ ଗ୍ଲାସ୍ରେ ଦେଇଦେଲା ପାନି। ତ ବନିଗଲା ଆଜିର ରେସିପି ଆଉ ବହୁତ ଟେଷ୍ଟି ହେଇଥିଲା ରେସିପି। ମୁଇଁ ଖାଇଲି ନା, ମୋତେ ଅନେଷ୍ଟଲି ବହୁତ ବଢ଼ିଆ ଲାଗଲା, ବହୁତ ଟେଷ୍ଟି ହେଇଥିଲା ଆଜିର ଆମର ରେସିପି।
ତ ଆଜି ରେସିପି ତ ଆମର ହେଇଗଲା ରେଡି। ଆଉ ଲାଷ୍ଟ ଦେମା ଟିକେ ଧନିଆ ପତର। ଆଉ କେନ୍ତା ଲାଗଲା ଟିକେ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଆଉ କିଛି ଏନ୍ତା ମାନେ ୟୁନିକ୍ ଥିଲା ବେଲେ ସିମ୍ପଲ ତ ଥିଲା, ଆମେ ଏନ୍ତା ହିଁ ବନାସୁଁ।
ସମସ୍ତେ ଯେନ୍ତା ବନାସନ୍, ଆମେ ବି ହେନ୍ତା ହିଁ ବନାସୁଁ, ଆଉ କାଣା।
ଯେତ୍କି ସିମ୍ପଲ ଖାଇଲେ ନା ମତେ ହେନ୍ତା ମାନେ ଭଲ ଲାଗ୍ସି।
ତ ଏଇଟା ରହିଲା ରେସିପି ଗା। ଆଜି ଗୋଟେ ଜଷ୍ଟ ଛୋଟିଆ ଭିଡ଼ିଓଟେ ସେୟାର କରନୁ କି ମାନେ କାଁ କହେସନ୍ କି କମେଣ୍ଟ ଆସୁଥିଲା ନା ଜିଜୁଙ୍କର ଦାଦାଙ୍କ ରେସିପି ସେୟାର କରବ ବୋଲିକିନା, ତ ଛୋଟିଆ ଭିଡ଼ିଓଟେ ଥିଲା। ବାକି ଭିଡ଼ିଓ ଏଣ୍ଡ କରବାର ଆଗିନୁ ଆଉ ଗୋଟେ ମେନ୍ ଜିନିଷଟେ କି ଆମେ ଲାଷ୍ଟ ଟୁ ଲାଷ୍ଟ ରବିବାର ଦିନ ଇଏ ୟୁଟ୍ୟୁବରେ ତ ଲାଇଭ୍ ଯାଇଥିଲୁ, ଆଉ ଆଜି ବି ହଉଛେ ସଣ୍ଡେ। ତ ଆଜି ଗୋଟେ କାମଟେ କରବାର ଥିଲା, ଯେନ୍ଟାକି ମୁଇଁ ଭାବୁଥିଲି କି ଗଲା ସଣ୍ଡେ, ଲାଷ୍ଟ ସଣ୍ଡେ ଦିନ କରବି ବୋଲିକିନା, ବାକି କାହିଁ କାମ ବୁତା ହେଇକିନା ହେଇ ନି ପାରଲା। ତ ଫାଇନାଲି ଆଜି ଭାବୁଛେ କି ଇନଷ୍ଟାଗ୍ରାମରେ ଲାଇଭ୍ ଆସବି ବୋଲିକିନା। ତ ୟୁଟ୍ୟୁବରେ ତ ଲାଇଭ୍ ଆସିଗଲି ଥରେ, ସେଥିରେ ବି ଆସ୍ମା ଫେର୍ ଘେ ଆହୁରି ଆସ୍ମା, ଏନ୍ତା ନି କି ଥରେ ଲାଇଭ୍ ଆସିକିନା ସରିଗଲା, ଆସ୍ମା। ବାକି ଭାବୁଛେ କି ଇନଷ୍ଟାଗ୍ରାମରେ ଥରେ ଆଜି ଲାଇଭ୍ ଆସବି, କାହିଁକି ଇନଷ୍ଟାଗ୍ରାମରେ ବି ମୋର୍ ଟାଇମଟା, ହଁ, ଟାଇମଟା ବତଉଛେଁ। ବାକି ଇନଷ୍ଟାଗ୍ରାମରେ ବି ମୋର୍ କିଛିଟା ସାଙ୍ଗସାଥି ଅଛନ୍ ଗା, କିଛିଟା ସବସ୍କ୍ରାଇବର ବି ଅଛନ୍, ଯେନ୍ମାନେ କି କଥା ଲାଗମୁ, ନମ୍ବର ଦବ, ଇଏ ସେ ଏନ୍ତା କହୁଛନ୍। ତ ମୁଇଁ ଭାବଲି କି ହେତ୍କି ସବୁ ନୁ ଲାଇଭ୍ରେ ଆସିସି ଆଉ ଲାଇଭ୍ରେ ଇନଷ୍ଟାଗ୍ରାମରେ ସମସ୍ତଙ୍କର ସାଙ୍ଗେ ଖାଇ ଟିକେ କଥାବାର୍ତ୍ତା ଲାଗି ପକାବି। ତ ଇମାନେ ଯେନ୍ତା କହିଲେ କି ଟାଇମ୍ କାଣା, ତ ଟାଇମ୍ ଭାବୁଛେ ରାତି 8 ନୁ 8:30 ବଜେ ଭିତରେ ରାତିକା ଆଜି ନ। ଆଉ ସଣ୍ଡେ ବି ଏ, ସମସ୍ତେ ଘରେ ବି ଥିବେ, ଛୁଟି ଛୁଟାରେ ଥିବେ, ତ ଟିକେ କଥାବାର୍ତ୍ତା ଲାଗମା। ଆଉ ତ ଇନଷ୍ଟାଗ୍ରାମ ଆଇଡି ମୋର ତ ଜାଣିଛନ୍, ଡେସ୍କ୍ରିପସନରେ ସବୁବେଳେ ଥିସି, ଫିର୍ ବି ଜଷ୍ଟ ଏଟା ସ୍କ୍ରିନ୍ରେ ଆସୁଛେ ମୋର, ଏଇଟା ହଉଛି ଇନଷ୍ଟାଗ୍ରାମ ଆଇଡି। ତ ଯେନ୍ମାନେ ଇନଷ୍ଟାଗ୍ରାମରେ ଅଛନ୍ ତ ଲାଇଭ୍ରେ ଆସିବେ, କଥାବାର୍ତ୍ତା ଲାଗମା। ଯଦି ବି କାହାରି ନିନ ଆଉ କଥାବାର୍ତ୍ତା ଲାଗବାର୍ ଚାହୁଁଛନ୍, ଲାଇଭ୍ରେ ଆସିବାର୍ ଚାହୁଁଛନ୍, ତ ଇନଷ୍ଟାଗ୍ରାମ ଗୋଟେ ଆଇଡି ଓପେନ୍ କରି ପକାବେ, ଆଜକାଲ ତ ସମସ୍ତେ ୟୁଜ୍ କରୁଛନ୍ ନା। ତ ଚାଲ ଭିଡ଼ିଓଟା ଏଣ୍ଡ କର୍ମା।
ଆଉ ଦେଖା ହେମା ଆପଣମାନଙ୍କର ସଙ୍ଗେ ଆଜି ଲାଇଭ୍ରେ ଇନଷ୍ଟାଗ୍ରାମରେ। ତାରପରେ ରେସିପି ବି କେନ୍ତା ଲାଗଲା ଆଉ ହଜବେଣ୍ଡଙ୍କର ଏଫର୍ଟ ବି କେନ୍ତା ଲାଗଲା, ସେଟା ବି କମେଣ୍ଟ କରିକିନା ବତାବେ। ତ ରହିଲି, ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।